ସାଇକେଲରେ ବୁଲି ବାଣ୍ଟୁଛନ୍ତି ପରିବେଶ ସୁରକ୍ଷାର ବାର୍ତ୍ତା। 100 ନୁହେଁ କି 200 ନୁହେଁ, ଦୀର୍ଘ 24,000 କିଲୋମିଟର ସାଇକେଲ ଯାତ୍ରା କରିସାରିଛନ୍ତି କଲିକତା ସିଲିଗୁଡ଼ିର ଶ୍ୟାମ ବିଶ୍ୱାସ ନାମକ ଏହି ଯୁବକ ଜଣକ। ଗଲା ବର୍ଷ ଅର୍ଥାତ୍ 2021 ମସିହାର ମାର୍ଚ୍ଚ 1 ତାରିଖରୁ ଏହି ଭାରତବର୍ଷ ସାରା ସାଇକେଲ ଯାତ୍ରା ଆରମ୍ଭ କରିଛନ୍ତି। ସାଇକେଲରେ ସମସ୍ତ ପ୍ରକାର ନୀତି ବ୍ୟବହୃତ ବସ୍ତୁ ସେ ରଖିଛନ୍ତି। ଆଜକୁ ଦୀର୍ଘ 434 ଦିନ ହେଲା ଏ ଯୁବକ ଜଣେ ଘରଠାରୁ ଗୋଡ଼ କାଢ଼ିଛନ୍ତି। ଏକ ଉତ୍କଣ୍ଠାର ସହିତ ହାର ନ ମାନି ନିଜ ଲକ୍ଷ୍ୟକୁ ମାଡ଼ି ଚାଲିଛନ୍ତି। ତେବେ ତାଙ୍କ ମୂଳ ଲକ୍ଷ୍ୟ ହେଉଛି ଏକ ଅଭିନବ ଉପାୟରେ ଭାରତବର୍ଷର ସମସ୍ତ କୋଣ ଅନୁକୋଣରେ ଜନସାଧାରଣଙ୍କ ପାଖରେ ଏକ ବାର୍ତ୍ତା ପହଞ୍ଚାଇବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ପରିବେଶ ସଂରକ୍ଷଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଆଜି ଓଡ଼ିଶାର ଶେଷ ଜିଲ୍ଲା ମାଲକାନଗିରିରେ ପାଦ ଥାପିଛନ୍ତି।